ଶୁକ୍ଳପକ୍ଷ ଷଷ୍ଠୀ ଦିବସ, ଯେଉଁଟାକି ଓଢ଼ଣ ଷଷ୍ଠୀ ବୋଲି କୁହାଯାଏ। ଆଜି ଦିନଟି ଗୋଟେ ବିଶେଷ ଭାବରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଗୋଟେ ବିଶେଷ ପର୍ବ ଆଜି। ତେଣୁ ଆଜି ମହାପ୍ରଭୁ ଶୀତବସ୍ତ୍ର ପରିଧାନ କରିବେ, ଯେଉଁଟାକି ଘୋଡ଼ ଲାଗି କୁହାଯାଏ। ଏଇ ଘୋଡ଼ ଗୁଡ଼ିକ ଗତକାଲି ରାତିରୁ ସନ୍ଧ୍ୟା ପୂଜା ସରିଲା ପରେ, ସନ୍ଧ୍ୟା ଧୂପ ସରିଲା ପରେ ଭୋଗମଣ୍ଡପ ଘର ଭିତରେ ଅଧିବାସ ହେଇକିରି ରଖାହେଇଛି। ଆଜି ଯେତେବେଳେ ସକାଳ ଧୂପ ସରିବ, ସେ ଘୋଡ଼ ଗୁଡ଼ିକ ବାହାରିବ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତିନିଥର ପରିକ୍ରମା କରିକିରି ରତ୍ନ ସିଂହାସନ ନିକଟକୁ ନିଆଯିବ ଏବଂ ମହାପ୍ରଭୁଙ୍କୁ ଘୋଡ଼ ଲାଗି କରାଯିବ। ଘୋଡ଼ ଲାଗିର ତାତ୍ପର୍ଯ୍ୟ ହେଉଛି, ଆଜି ଦିନଠାରୁ ଧରାବକ୍ଷକୁ ଶୀତର ପ୍ରବେଶ ହୋଇଥାଏ ଶ୍ରୀକ୍ଷେତ୍ର ମାଟିକି ଏବଂ ଶୀତ ତାର ପହିଲି ସ୍ପର୍ଶ ପ୍ରଥମେ ମହାପ୍ରଭୁଙ୍କୁ ଦେବାକୁ ଇଚ୍ଛା କରିଥାଏ। ତେଣୁ ଆଜି ଯେତେବେଳେ ଘୋଡ଼ ଲାଗି ହେବ, ଗତକାଲି ମହାପ୍ରଭୁ ଝିନବସନ ପରିଧାନ କରି ଶୀତ ସହିତ ଯୁଦ୍ଧ କରିଥିଲେ ଏବଂ ଶୀତ ପରାସ୍ତ ହୋଇଥିଲା। ଶୀତ ଯେତେବେଳେ ପରାସ୍ତ ହୋଇଥିଲା, ସେତେବେଳେ ଅତ୍ୟନ୍ତ ଅନୁନୟ ବିନୟ କରିଥିଲା ମହାପ୍ରଭୁଙ୍କୁ ଯେ ମହାପ୍ରଭୁ, ଅଗ୍ନିକୁ ଆପଣ ସୃଷ୍ଟି କରିଛନ୍ତି, ଶୀତ ଅର୍ଥାତ୍ ମୋତେ ମଧ୍ୟ ଆପଣ ସୃଷ୍ଟି କରିଛନ୍ତି। ଆପଣ ଯଦି ମୋତେ ଅଙ୍ଗୀକାର ନ କରିବେ, ତାହେଲେ ସୃଷ୍ଟିରେ ମୋର କମିଯିବ, ମୋର କିଛି ପ୍ରଭାବ ରହିବନି। ସେତିକିବେଳେ ମହାପ୍ରଭୁ ତାକୁ କହିଥିଲେ ଯେ ଦୁଃଖୀ, ନିରାଶ୍ରୟୀ, ରଙ୍କି ଏବଂ ତପସ୍ୱୀମାନେ ଯେଉଁମାନେ ହିମାଳୟରେ ରହୁଛନ୍ତି, ସେମାନଙ୍କୁ ଯଦି କୌଣସି ପୀଡ଼ା ନ ଦେବୁ ଏବଂ ସର୍ବୋତ୍ତ ଭାବରେ ମୋର ପାଳିଆ ସେବକମାନେ ବ୍ରାହ୍ମ ମୁହୂର୍ତ୍ତରୁ ଆସିକରି ପୁଷ ମାସରେ ପହିଲି ଭୋଗ ସମୟରେ ମୋର ସେବା କରିବେ, ସେମାନଙ୍କୁ ଯଦି ତୁ ପୀଡ଼ା ନ ଦେବୁ, ତାହେଲେ ମୁଁ ତୋତେ ଅଙ୍ଗୀକାର କରିବି ଏବଂ ତୋର ସମ୍ମାନ ରକ୍ଷା କରିବା ପାଇଁ ମୁଁ ନିଜେ ଘୋଡ଼ ଲାଗି ହେବି, ଅର୍ଥାତ୍ ଶୀତବସ୍ତ୍ର ପରିଧାନ କରିବି। ତେଣୁ ସେଇ କଥା ରକ୍ଷା କରି ମହାପ୍ରଭୁ ଆଜି ଶୀତବସ୍ତ୍ର ପରିଧାନ କରିବେ। ତେଣୁ ଜଗତର ମଙ୍ଗଳ କରିବା ପାଇଁ ମହାପ୍ରଭୁ ଶୀତବସ୍ତ୍ର ଧାରଣ କରିଥାନ୍ତି, କାହିଁକିନା ମହାପ୍ରଭୁଙ୍କ ଶରୀରରେ ସମସ୍ତ ଜୀବଜଗତ ବ୍ରହ୍ମାଣ୍ଡ ମାଳମାଳ ହୋଇ ଲୋମ ମୂଳରେ ବିରାଜଇ। ତେଣୁ ମହାପ୍ରଭୁଙ୍କ ଶରୀରରେ ରହିଥାନ୍ତି। ଏଇ ଯେଉଁ ଶୀତର ଘନ ଆସ୍ତରଣ, ହିମ ପ୍ରବାହ, ଇଏ ଅନେକ ଜୀବଜଗତକୁ ଅଚିରେ ବର୍ତ୍ତମାନ ମାଟିରେ ମିଶାଇ ଦେବ, ଯେଉଁ ଭଳିଆ ତାର କରାଳ କାୟା ବିସ୍ତାର କରିକିରି ଆସୁଛି। ତେଣୁ ମହାପ୍ରଭୁ ନିଜେ ଶୀତବସ୍ତ୍ର ପରିଧାନ କରିକିରି ଜଗତର ମଙ୍ଗଳ କରିଥାନ୍ତି।